ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ହଁ ଫ୍ରେଣ୍ଡସ୍, ସରକାରଙ୍କ ତରଫରୁ ବହୁତ ଭଲ ଖବର ଆସିଛି। ଭାରତ ସରକାର ଏପରି ଏକ ଆପ୍ଲିକେସନ୍ ବନେଇଛନ୍ତି, ଯାହାଦ୍ୱାରା ଆପଣ ତୁରନ୍ତ ଜାଣିପାରିବେ କି ଆପଣଙ୍କର କୌଣସି ବି ଜିନିଷ, ମାନେ ମାର୍କେଟରୁ ଆଣିଥିବା ଜିନିଷ ଅସଲି ନା ନକଲି ଅଟେ। ହଁ ଫ୍ରେଣ୍ଡସ୍, ଏମିତିରେ ବହୁତ ମହତ୍ତ୍ୱପୂର୍ଣ୍ଣ ନ୍ୟୁଜ୍ ଅଟେ, ଆପଣଙ୍କ ଜୀବନରେ ପ୍ରତିଦିନରେ କାମରେ ଆସୁଥିବା ଖବର ଅଟେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ବଡ଼ ଖବର ହେଲା, ଭାରତ ସରକାରଙ୍କ ଏହି ଆପ୍ ଆପଣଙ୍କୁ କହିବ ଅସଲି ନା ନକଲି ଅଟେ। ଯେବେ ବି ଆମେ ମାର୍କେଟରୁ ଜିନିଷ କିଣିଥାଉ, ତ ଆମେ ତା'ର ମ୍ୟାନୁଫ୍ୟାକ୍ଚରିଂରୁ ନେଇ ଏକ୍ସପାୟରି ଡେଟ୍ ନିଶ୍ଚୟ ଚେକ୍ କରିଥାଉ। କିନ୍ତୁ କ'ଣ ଆପଣ କେବେ ଭାବିଛନ୍ତି, ଆପଣଙ୍କ ଦ୍ୱାରା କିଣାଯାଇଥିବା ଜିନିଷ ଅସଲି ନା ନକଲି ଅଟେ? କାରଣ ଆଜିକାଲି ମାର୍କେଟରେ ଡୁପ୍ଲିକେଟ୍ ଜିନିଷ ଅଧିକ ଅଛି, ଏହି କଥା ଭଲ ଭାବେ ହିଁ ଜାଣିଥିବେ। ଏହିସବୁ ଜିନିଷକୁ ଧ୍ୟାନରେ ରଖି ସାଧାରଣ ଲୋକଙ୍କ ପାଇଁ ସରକାର ଏକ ଏପରି ଆପ୍ଲିକେସନ୍, ଯାହାଦ୍ୱାରା ମୋବାଇଲର ସାହାଯ୍ୟରେ ଗୋଟେ ସେକେଣ୍ଡରେ ଜାଣିପାରିବେ। ଡିପାର୍ଟମେଣ୍ଟ ଅଫ୍ କନଜ୍ୟୁମର ଆଫେୟାର ଆଉ FSSAI, ଏହି ଦୁଇ ଜଣ ଗୋଟିଏ NGO ଦ୍ୱାରା ବନେଇଥିବା GS1 app ନାମକ ବନେଇଲେ। ଏହି ଆପ୍ର ନାମ ହେଲା GS1 India. Play ଷ୍ଟୋରରୁ ଡାଉନଲୋଡ୍ କରୁଛନ୍ତି ଏହି ଆପ୍, ତ ଟିକେ ଧ୍ୟାନରେ କରିବେ, କାରଣ ଭୁଲ ଆପ୍ ଡାଉନଲୋଡ୍ ନ କରିଦିଅନ୍ତୁ। GS1 India app Android ଆଉ iOS ଦୁଇଟି ପ୍ଲାଟଫର୍ମରେ ଗଭର୍ଣ୍ଣମେଣ୍ଟ ରିଲିଜ୍ କରିଦେଲେ। ଏବେ ଜାଣିବା ଏହି ଆପ୍କୁ ଡାଉନଲୋଡ୍ କରିବା ପରେ କୌଣସି ବି ଜିନିଷକୁ କିପରି ଚେକ୍ କରିବେ। ଏହି ଆପ୍ ସାହାଯ୍ୟରେ ମୋବାଇଲ ଫୋନ୍, ଘଡ଼ି, ଇଲେକ୍ଟ୍ରୋନିକ୍ ଜିନିଷ, ଖାଇବା ଜିନିଷ ଇତ୍ୟାଦି। ସବୁଠୁ ପ୍ରଥମେ ଏହି ଆପ୍କୁ ଡାଉନଲୋଡ୍ କରିବେ। ତାପରେ ଦୁଇଟି ଅପସନ୍ ମିଳିବ, ଗୋଟେ ସ୍କାନ୍ ପ୍ରଡକ୍ଟ ବାରକୋଡ୍, ଆଉ ଗୋଟେ ଅପସନ୍ ମିଳିବ enter product barcode number GTIN। ଏହି ଦୁଇଟି ମଧ୍ୟରୁ କୌଣସି ଗୋଟେ ଅପସନ୍କୁ ସିଲେକ୍ଟ କରିବେ। ଆଜିକାଲି ସବୁ ଜିନିଷରେ ବାରକୋଡ୍ ଦେଖିବାକୁ ମିଳିଥାଏ। ଏମିତିରେ ସିଧା ବାରକୋଡ୍ ସ୍କାନ୍ କରି ଜିନିଷର ସମସ୍ତ ଇନଫର୍ମେସନ୍ ପାଇପାରିବେ। ଏହି ଜିନିଷର ସିରିଆଲ ନମ୍ବର କ'ଣ, କେଉଁ କମ୍ପାନୀ ବନେଇଛି, କେବେ ବନିଛି, ଭ୍ୟାଲିଡିଟି ଶେଷ ହୋଇଯିବ ଇତ୍ୟାଦି ସବୁକିଛି ଇନଫର୍ମେସନ୍ ପାଇପାରିବେ। ଆଉ ଗୋଟେ ଫିଚର୍ସ ଅଛି, ଯାହାକି ଯଦି ଆପଣ କିଣିଥିବା ଜିନିଷ ଡୁପ୍ଲିକେଟ୍ ଜଣାଯାଏ, ତ ଏହି ଆପ୍ ଦ୍ୱାରା କମ୍ପ୍ଲେନ୍ ମଧ୍ୟ କରିପାରିବେ। ଯଦି ଆପଣ ଏହି ଆପ୍କୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିବାକୁ ଚାହୁଁଛନ୍ତି, ତ ପ୍ଲେ ଷ୍ଟୋରରେ ସ୍ମାର୍ଟ କନଜ୍ୟୁମର ସର୍ଚ୍ଚ କରନ୍ତୁ, ତ ଏପରି ଭାବେ ବ୍ୟବହାର କରିପାରିବେ। ସରକାର ପବ୍ଲିକରେ ସଚେତନତା ଆଣିବା ପାଇଁ ଏହି ଆପ୍କୁ ଡେଭଲପ୍ କରିଲେ। ଆପଣ ନିଶ୍ଚୟ ଏହାକୁ ବ୍ୟବହାର କରନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ହୁଏ ତ ଲାଇକ୍ ଆଉ ସେୟାର କରନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।